ଏ ବର୍ଷ ଅନୁଭୂତି କେମିତି ଥିଲା ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ରଥର ଅନୁଭୂତି?
ରଥ ସାମ୍ନାରେ ଛିଡ଼ା ହେଇ ଦର୍ଶନ କରିବା, ସେ ଯେଉଁ ଅନୁଭୂତି। କିନ୍ତୁ ମୋ ମାନେ ମୋ ଅନୁଭୂତି ମୁଁ କହିବି, ମୁଁ ମହାପ୍ରଭୁଙ୍କ ସାମ୍ନାରେ ଶୂନ୍ୟ ହେଇଯାଏ, ମୁଁ କିଛି ଜାଣିପାରେ ନା।
ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଏବଂ ଅନେକ ଅବ୍ୟବସ୍ଥା ଦେଖିବାକୁ ମିଳେ।
ଆମେ 5 ଜଣ ରହୁଛେ, 5 ଜଣ ପାଇଁ 5ଟା ବେଡ଼୍ ପଡ଼ିଛି। ଯଦି 5 ଜଣରୁ 20 ଜଣ ହେଇଯିବେ, ନିଶ୍ଚିତ ଟିକେ ଏପଟ ସେପଟ ହେବ।
ଜନତାଙ୍କ ପାଇଁ ଗୀତ ଏବଂ ସଙ୍ଗୀତ ମାଧ୍ୟମରେ, କବିତା ମାଧ୍ୟମରେ ସରକାରଙ୍କୁ ଚେତେଇବା, ସରକାର ଅନେକ ଭୁଲ କରନ୍ତି, ଯେଉଁଠି ଠିକ୍ କରନ୍ତି ତାକୁ ପ୍ରଶଂସା କରିବା, ଏମିତି କିଛି ଘଟଣା ଆପଣ ଘଟେଇବାକୁ ଆଶା ପ୍ରକାଶ କରନ୍ତିନି?
ମୁଁ ସରକାରଙ୍କୁ କେବେ ସମାଲୋଚନା କରିବି? କାରଣ ସରକାର ତାଙ୍କ କାମ କରିବେ, ଆମେ ଆମ କାମ କରିବୁ, ଆମ କଳାକାର ଆମେ କଳାକାର ହିସାବରେ ଆମ କାମ କରିବୁ। ତ ଜଣକୁ ଜଣେ ତ 24 ବର୍ଷ କରିଛି, ଇଏ ତ ଗୋଟେ ବର୍ଷ, ଗୋଟେ ବାଳୁତ ଶିଶୁଟିଏ। ଦେଖନ୍ତୁ, ମୁଁ ଯେତେବେଳେ ଗୀତ ନୂଆ ନୂଆ କରୁଥିଲି, ହଠାତ୍ କ'ଣ ମୋ ଗୀତ ଲୋକଙ୍କ ପାଖରେ ପହଞ୍ଚି ପାରୁଥିଲା? ଗଲା ପରେ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ସେତିକିବେଳୁ ସବୁ ଜଣାପଡ଼ିବ। ତେଣୁ ଭକ୍ତ ଦାସଙ୍କ ପ୍ରତି ସମସ୍ତଙ୍କର ଗୋଟା ଆଶା ଭରସା ଯେ ଭକ୍ତ ଦାସ ନେଇପାରିବେ କଂଗ୍ରେସଟାକୁ, ମାନେ ଓଡ଼ିଶା କଂଗ୍ରେସକୁ ଆଗେଇ ନେଇପାରିବେ।
ନମସ୍କାର, ଜୟ ଜଗନ୍ନାଥ। ମହାବିତର୍କ ଆସୁଛନ୍ତି ରାହୁଲ, ଏଥିରେ ଆମେ ଅନେକ ରାଜନେତାଙ୍କଠୁ ଆରମ୍ଭ କରି ବୁଦ୍ଧିଜୀବୀ, ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତିରେ ରୁଚି ରଖୁଥିବା ବା ରାଜନୀତିକୁ ସବୁବେଳେ ପରଖୁଥିବା ଲୋକଙ୍କ ବିଷୟରେ ଆଲୋଚନା କରୁଛୁ ବା ତାଙ୍କୁ ସାମିଲ କରୁଛୁ। ଆଜି ଯିଏ ଆମ ସହିତ ଅଛନ୍ତି, ଓଡ଼ିଶାର ଏକ ଚର୍ଚ୍ଚିତ ଚେହେରା, ଓଡ଼ିଶା କାହିଁ ଭାରତ ବର୍ଷରେ ମଧ୍ୟ ତାଙ୍କର ପରିଚୟ ଅଛି। ସେ ହେଉଛନ୍ତି ପ୍ରେମାନନ୍ଦ, ଯିଏକି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଦର୍ଶକ ଭାବିବେ ଯେ ପ୍ରେମାନନ୍ଦ କାଳେ ରାଜନୀତିକୁ ଆସିଗଲେ, ପ୍ରେମାନନ୍ଦଙ୍କର କାଳେ ରାଜନୀତି ପ୍ରତି ରୁଚି ଥାଏ। ହୁଏତ ଆପଣଙ୍କ ଇଚ୍ଛା ଥାଇପାରେ, ସେ ସମୟ ଆସିନି, ହୁଏତ ଭଗବାନ ମହାପ୍ରଭୁ ଜଗନ୍ନାଥ କେବେ ସେ ସମୟ ଆଣିବେ, ତାହା ନିଶ୍ଚିତ ଭାବରେ ଜାଣିବା ଦରକାର। କାହିଁକିନା ନେତା ମାନେ ବର୍ତ୍ତମାନ ଅଭିନେତା ନେତା ହେଉଛନ୍ତି ଏବଂ ଅନେକ ମ୍ୟୁଜିକ୍ ଡାଇରେକ୍ଟର, ଗୀତିକାର ଏବଂ କଳାକାର ମଧ୍ୟ ନେତା ହେଉଛନ୍ତି। ବାସ୍ତବରେ ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା, ସାର୍, ଆପଣ ଅନେକ ଦିନ ଧରି ଯଦି ଦେଖିବେ, ଦୀର୍ଘ 30-40 ବର୍ଷ ହେଲାଣି ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଆନ୍ତି ରଥ ସମୟରେ।
ପ୍ରତିବର୍ଷ।
ଏ ବର୍ଷ ମଧ୍ୟ ଯାଇଥିଲେ। ଏ ବର୍ଷ ଅନୁଭୂତି କେମିତି ଥିଲା ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ରଥର ଅନୁଭୂତି?
ନାଇଁ, ମୋତେ ବହୁତ ଭଲ ଲାଗିଲା। କାରଣ ପ୍ରତିବର୍ଷ ଦେଖନ୍ତୁ, ମହାପ୍ରଭୁଙ୍କ ସାମ୍ନାରେ ଗଲେ ଆଉ କିଛି ଜଣାପଡ଼େ ନା। ତେଣୁ ଜଗନ୍ନାଥଙ୍କ ସାମ୍ନାରେ ଯେତେବେଳେ ଆମେ ଯାଉଛୁ ମହାପ୍ରଭୁଙ୍କୁ ଗୋଟେ ଦର୍ଶନ କରିବା ପାଇଁ, ମନ୍ଦିରରେ ତ ଦର୍ଶନ ହୁଏ, କିନ୍ତୁ ରଥରେ ଦର୍ଶନ ଗୋଟେ ଅଲଗା ଅନୁଭୂତି, ଅଲଗା ଆନନ୍ଦ ଏବଂ ଗୋଟେ ଉତ୍ସବ ଲାଗେ ଯେ ମହାପ୍ରଭୁ ଆସୁଛନ୍ତି, ମା ଗୁଣ୍ଡିଚାକୁ ଯିବେ, ମାନେ ଗୁଣ୍ଡିଚା ଘରକୁ ଯିବେ ଏବଂ ତାଙ୍କ ଜନ୍ମବେଦୀକୁ ଯିବେ। ସେ ଯେଉଁ ମହାପ୍ରଭୁଙ୍କୁ ଉତ୍ସାହିତ, ମହାପ୍ରଭୁ ଯେମିତି ଉତ୍ସାହରେ ବାହାରନ୍ତି, ଆମେ ବି ସେମିତି ଉତ୍ସାହର ସହିତ ସବୁ ଯାଇ ଦେଖା କରୁ, ଦର୍ଶନ କରୁ। ଏବଂ ରଥ ସାମ୍ନାରେ ଛିଡ଼ା ହେଇ ଦର୍ଶନ କରିବା, ସେ ଯେଉଁ ଅନୁଭୂତି, ତା ଆଗରେ ମୁଁ ଦେଖିଛି ଅନେକ ଭକ୍ତ କାନ୍ଦି ପକାଉଥାନ୍ତି, ଦେଖୁଥାନ୍ତି, କିନ୍ତୁ ମୋ ମାନେ ମୋ ଅନୁଭୂତି ମୁଁ କହିବି, ମୁଁ ମହାପ୍ରଭୁଙ୍କ ସାମ୍ନାରେ ଶୂନ୍ୟ ହେଇଯାଏ, ମୁଁ କିଛି ଜାଣିପାରେ ନା। ମାନେ ମୁଁ କ'ଣ କହିବି, କ'ଣ ଦେଖୁଛି, କ'ଣ କରୁଛି, ମୁଁ ବ୍ଲାଙ୍କ ହେଇଯାଏ। ତେଣୁ ସେ ଯେଉଁ ଅନୁଭୂତି, ସେ ଯେଉଁ ନିଆରା ଅନୁଭୂତି, ତାକୁ ଏକ୍ସପ୍ରେସ୍ କରିହେବନି, ସ୍ପିଚଲେସ୍। ତେଣୁ ସେଇଟା ସୌଭାଗ୍ୟ, ମହାପ୍ରଭୁଙ୍କର କୃପା ଏବଂ କରୁଣା ଥିଲେ, ତାର ସେତିକି କୃପା କରୁଣା ଥିଲେ ହିଁ ତମେ ସେଇଭଳି ଦର୍ଶନ କରିପାରିବ ଏବଂ ସେ ପାଖକୁ ଯାଇପାରିବ।
ନିଶ୍ଚିତ। ଆଉ ଗୋଟେ କଥା ଯେ ଆପଣ ଦୀର୍ଘ ବର୍ଷ ଏ ବର୍ଷ ଭିତରେ ଫରକ କ'ଣ, କାହିଁକି ଫରକ? ଏ ବର୍ଷ ରଥରେ ଅନେକ ଲୋକ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଏବଂ ଅନେକ ଅବ୍ୟବସ୍ଥା ଦେଖିବାକୁ ମିଳେ। ପ୍ରେମାନନ୍ଦ ଯେତେବେଳେ ଜଣେ ସଙ୍ଗୀତ ନିର୍ଦ୍ଦେଶକ, ମହାପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ, ପ୍ରତିବର୍ଷ ଯାଆନ୍ତି, ସିଏ ଆକୁ କିଭଳି ଭାବରେ ଦେଖିଲେ?
ଦେଖନ୍ତୁ, ଗୋଟେ ଘର ଭିତରେ ଆମେ 5 ଜଣ ରହୁଛେ, 5 ଜଣ ପାଇଁ 5ଟା ବେଡ଼୍ ପଡ଼ିଛି। ଯଦି 5 ଜଣରୁ 20 ଜଣ ହେଇଯିବେ, ନିଶ୍ଚିତ ଟିକେ ଏପଟ ସେପଟ ହେବ। ତେଣୁ 5ଟା ବେଡ଼୍, ବଡ଼ ଦାଣ୍ଡ ଯେତିକି ଜାଗା ସେତିକି ଜାଗା, ସେ ଜାଗାଟା ଆଉ ବଢ଼ୁନି ନା, ବଢ଼ିବନି, ଜାଗାର ଯେତିକି ସେତିକି। ଯେତେବେଳେ କ୍ରାଉଡ଼ ଅଧିକ ହେଇଯାଆନ୍ତି, ଏକ୍ସପେକ୍ଟ ମଣିଷ କରିଥିବେ ଏତିକି ଲୋକ ଆସିବେ, ତାଠାରୁ ଅଧିକ ଆସିଲା ପରେ ନିଶ୍ଚିତ ଟିକେ ଟିକେ ମଣିଷ ନାମେ ତ୍ରୁଟି ଅଛି, ରହିବ।
ତ୍ରୁଟି ଅଛି,
ଫିର୍ ବି ଏତେ ପାଗ ଅନୁକୂଳ ଥିଲା, ପୁରା କାଉଁଳିଆ ପାଗ, ଖରା ନଥିଲା, ଲୋକ ଆସୁ ଆସୁ ଆସିଗଲେ। ଆଉ ଗୋଟେ କଥା ନାଇଁ, ନାଇଁ, ସରକାରଙ୍କ ପାଖରେ ଖବର ଥିବ, ଜାଣିପାରିବେନି କେମିତି?
ସରକାର ଜାଣିପାରିଲେ
ତାଙ୍କ ପାଖରେ ସବୁ
ବହୁ ଦୁର୍ଘଟଣା ଘଟିଗଲା ପ୍ରେମାନନ୍ଦ, ଓଡ଼ିଶାର ଅନେକ ଲୋକ ଷ୍ଟାମ୍ପେଡ ହେଲେ, 3 ଜଣ ମୃତ୍ୟୁବରଣ କଲେ।
ଘଟଣା ଦେଖନ୍ତୁ,
ସିଏ ସବୁ ପରମ ଜଗନ୍ନାଥଙ୍କର ଭକ୍ତ। ମୁଁ ଆପଣଙ୍କୁ ଏଇଥିପାଇଁ ପଚାରୁଛି ଯେ ରାଜ୍ୟ ସରକାର ଗୋଟେ ପ୍ରତିକ୍ରିୟା ରଖିଲେ ଯେ ଯାହା ହେଲା ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ହେଲା। ଆପଣ ଜଣେ ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ, ଜଗନ୍ନାଥ କ'ଣ ଚାହାନ୍ତି ତାଙ୍କ ଆଗରେ ତାଙ୍କ ଲୋକ ମରିବେ, ତାଙ୍କ ଲୋକ ଷ୍ଟାମ୍ପେଡ ହେବେ, ସେ ରକ୍ତ ବାହାରିବ, ସେମାନେ ହାହାକାର ଚିତ୍କାର କରିବେ?
ନାଇଁ, ଦେଖନ୍ତୁ, ମନ୍ତ୍ରୀ ହେଇକି ହିସାବରେ କହିବାଟା ତାଙ୍କ ହୁଏତ ତାଙ୍କ ମୁହଁରେ ସେଇଟା ଶୋଭା ପାଇ ନପାରେ ଯେ ଯାହା ଆମେ ଭକ୍ତ ହିସାବରେ କହିପାରିବୁ, ଯାହା ମହାପ୍ରଭୁଙ୍କ ଇଚ୍ଛା ବା ସେବକ ହିସାବରେ କହିପାରିବୁ। ତେଣୁ ଜଣେ ମନ୍ତ୍ରୀ, ଜଣେ ସେ ପଦରେ ବସିଲେ, ଜଣେ ସରକାର, ତାଙ୍କର ଗୋଟେ ରେସ୍ପନ୍ସିବିଲିଟି ଥାଏ। ସେ ଶବ୍ଦ ହୁଏତ ବହୁତ ଲୋକ, ମୁଁ ଦେଖିଛି ବହୁତ ସମସ୍ତେ ନିନ୍ଦା କରିଛନ୍ତି କଥାକୁ, ମୁଁ ସେ କଥାକୁ ଯିବାକୁ ଚାହୁଁନି। କିନ୍ତୁ ଏତିକି କହିବି, ଯେତେବେଳେ ମହା ବଳଭଦ୍ରଙ୍କ ରଥ ଗଲା, ଗଡ଼ି ଗଡ଼ି ଗଲା, ଯେତେବେଳେ ମୋଡ଼ ନେଉଥାଏ, ବହୁତ ଲେଟ୍ ହେଇଗଲା। ମୋ ପାଖରେ ସବ୍ୟସାଚୀ ଥାଏ, ମୁଁ ଥାଏ, ବହୁତ ସମସ୍ତେ ଆମେ ବସିଥାନ୍ତୁ। ମୁଁ ସବ୍ୟସାଚୀ କହିଲି ମହାପ୍ରଭୁଙ୍କ ସାମ୍ନା, ମୁଁ କହିଲି ଆଜି ଜଗନ୍ନାଥ ଆଜି ଉଠିବେନି, ମହାପ୍ରଭୁ ଆଜି ଯିବନି, କଳା ମଣିମା ନାଇଁ, ଅଘଟଣ ନୁହଁ, ମୁଁ କହିଲି କଳା ମଣିମା ବୋଧେ ଆଜି ଉଠିବେନି।
ଅଘଟଣ ଘଟିବ।
ନାଇଁ ପ୍ରେମ ଭାଇ, ଏମିତି କ'ଣ? ମୁଁ କହିଲି ନାଇଁ, ଏମିତି ମୋତେ କାହିଁ ଲାଗୁଛି ସେମିତି। ଏବଂ ସତକୁ ସତ ଯେତେବେଳେ ମା ସୁଭଦ୍ରାଙ୍କର ଗଲା ଏବଂ ମହାପ୍ରଭୁଙ୍କର ଇଏ ହେଲାନି, ସେତେବେଳୁ 7:30, 7:40 ହେଇଗଲାଣି। ମୁଁ କହିଲି ୟା ପରେ ତାକୁ ବୋଧେ ଟଣା ହେବନି କି କ'ଣ, ଆମେ ଜାଣିଲୁ ସମସ୍ତେ କ'ଣ ଗୋଟେ ପ୍ରୋବ୍ଲେମ୍ ଥିବ, କ'ଣ ଥିବ। ଆମେ ରଥ ପାଖରେ ଥାଉ, ସମସ୍ତେ ଦେଖୁଥାଉ, ମହାପ୍ରଭୁଙ୍କର ବହୁତ ଲୋକ ଥାଆନ୍ତି ଯେ ଟିକେ ଗଡ଼ିଲେ ଆମେ ସବୁ ଯିବୁ। ଯେ 7:45ରେ କି 50ରେ ଏମିତି ରଥ ଗଡ଼ିଲା, ଜଷ୍ଟ ଟିକେ ଗଡ଼ିକିରି ତାପରେ ଆମେ ଆସିଲୁ। ମୋତେ ସଭ୍ୟ ପଚାରିଲା, କହିଲା ଭାଇ ଆପଣ ମୋତେ 4ଟା 4:30 ବେଳେ କହିଲେ, ଆପଣ କେମିତି ଜାଣିଲେ, କ'ଣ ଅନୁଭବ କଲେ ଯେ ଜଗା ଆଜି ଯିବନି, ମହାପ୍ରଭୁ ଆଜି ଯିବେନି? ମୁଁ କହିଲି ମୁଁ କ'ଣ ଜାଣିଛି, ମୁଁ ଗୋଟେ ଏମିତି କହୁ କହୁ କହିଦେଲି।
ଆଚ୍ଛା।
କିନ୍ତୁ ଏତିକି କହିବି ଯେ
ଆପଣଙ୍କୁ ଲାଗିଲା ଯେ ମହାପ୍ରଭୁ ମଣିମା ଉଠିବେନି,
କେମିତି ଗୋଟେ ଫିଲ୍।
ପ୍ରେମାନନ୍ଦ, ଯେତେବେଳେ ଆପଣ ଅନେକ ଭଜନ କରନ୍ତି ବା ଯେତେବେଳେ ଅନେକ ଗୀତ କରନ୍ତି, ସେତେବେଳେ ଇତିହାସକୁ ନେଇ ଗୀତ କରନ୍ତି ଯେ ଇତିହାସରେ ମହାପ୍ରଭୁ ଜଗନ୍ନାଥ ସୂର୍ଯ୍ୟ ଅସ୍ତ ପରେ କେବେ ଗଡ଼ନ୍ତି ନାହିଁ, ରଥ ଟଣାଯାଏ ନାହିଁ, ଇତିହାସ ଏଇଆ। ଆପଣ ଏବେ ଗୀତରେ ଲେଖିବେ ଯେ ସୂର୍ଯ୍ୟ ଅସ୍ତ ପରେ ମଧ୍ୟ ରଥ ଟଣା ହବ। ଯଦି ଆପଣ କୋଉଠି କୁହନ୍ତି ଗୀତ ଶବ୍ଦରେ ଯେ ସୂର୍ଯ୍ୟ ଅସ୍ତ ପରେ ଆଉ ବଡ଼ଦାଣ୍ଡରେ ରଥ ଗଡ଼େନି ନନ୍ଦିଘୋଷ, ସେ ଭୁଲ ହେଇଯିବନି?
ନାଇଁ ଦେଖନ୍ତୁ, ମୁଁ ତ ସେ ଧୃଷ୍ଟତା କରିବିନି। ମୁଁ ଏବେ ଗୋଟେ ଗୀତ ଲେଖିଛି, ତମେ ଝୁଣ୍ଟି ପଡ଼ିଲେ କି ପ୍ରଭୁ, ସେଥିରେ ଲେଖିଛି ରାଗିଛନ୍ତି ବଡ଼ ଠାକୁର। ମୋତେ କେନ୍ଦ୍ରାପଡ଼ାର କାଲି ପର୍ଯ୍ୟନ୍ତ ବି ରଥ,
ହଁ, କାଲି ବହୁତ କଷ୍ଟରେ ଚାଲିଲା, କାଲି ଯାଇଛି
କଷ୍ଟରେ ଇଏ ଲଗେ। ମୋତେ କେନ୍ଦ୍ରାପଡ଼ାର, ମୋ ଘର କେନ୍ଦ୍ରାପଡ଼ା ଯେହେତୁ, କେନ୍ଦ୍ରାପଡ଼ାର ବଡ଼ ପଣ୍ଡା ବି ମୋତେ ଫୋନ୍ କଲେ, କହିଲେ ପ୍ରେମାନନ୍ଦ ଭାଇ ଆପଣ ଜଣେ ବଡ଼ ଭକ୍ତ। ମୁଁ କହିଲି କ'ଣ? ନା ଆପଣ ଲେଖିଲେ ରାଗିଛନ୍ତି ବଡ଼ ଠାକୁର, ରଥଯାତ୍ରାରେ ରିଲିଜ୍ କଲେ, ସେଠି ଦେଖ ବଡ଼ ଠାକୁରଙ୍କ ପୁରୀରେ ବଡ଼ ଠାକୁରଙ୍କ ରଥ ମୋଡ଼ ନେଲା, ସେଇଥିପାଇଁ ପ୍ରୋବ୍ଲେମ୍ ହେଲା, ଆଉ ସବୁ ମାଆଙ୍କର ଏବଂ କାଳିଆର ଯେଉଁ ରଥ ଗଡ଼ି ପାରିଲା ନାହିଁ, ଏଠି ବଡ଼ ଠାକୁର ଉଠୁନାହାନ୍ତି। ମାନେ ମୋତେ ସତରେ ଲିଟରାଲି ମୋତେ ଏତେ ଖୁସି ଲାଗିଲା ଏବଂ ମୁଁ ବହୁତ ଇଏ କଲି। ମୁଁ କହିଲି ମୁଁ ଜାଣିନି କିଛି, କହିଲି ତମେ ମୁଁ ତ କ'ଣ ମୋର ଗୋଟେ ଭାବନା ଆସିଲା, ମୁଁ ଲେଖିଲି ତମେ ଝୁଣ୍ଟି ପଡ଼ିଛ କି ପ୍ରଭୁ, ଯଦି ତମେ ରାଗିବ ଆମେ ମାନେ ଆମେ ଦୁଃଖ କାହାକୁ କହିବୁ, ଆମେ କାହାକୁ ଜଣେଇବୁ ପ୍ରଭୁ?
ଲେଖୁ ଲେଖୁ ଲେଖିଦେଲେ।
ଏବେ ତୁମକୁ ଡାକିଲେ ଜଗା ଶୁଣେଇ ବଡ଼ ଭାଇ ବୋଲି କେତେ ମାନେ, ତୁମ ମୁଖେ ଯଦି ହସ ନଥିବ ଭକ୍ତ ଓ ସେବକ ମୁଣ୍ଡ ପିଟିବ। ଏସବୁ କଥା, ସେଇ କଥା ଗୁଡ଼ାକ ଯେତେବେଳେ ଘଟି ଯାଉଛି, ମୋତେ ସବୁ ପଚାରୁଛନ୍ତି, ମୁଁ କହିଲି ମୁଁ ଜାଣିନି, ଯାହା ମହାପ୍ରଭୁଙ୍କ ଇଚ୍ଛା। ତେଣୁ ମୋତେ ହୁଏତ ମହାପ୍ରଭୁଙ୍କର ଗୋଟେ ଥିବ ସେମିତି କିଛି ନିର୍ଦ୍ଦେଶ, ମୁଁ ସେଇ ଲାଇନଟା ଦେଲି।
ଅନେକ ଚର୍ଚ୍ଚା ହେଉଛି ଆମ ରାଜନୈତିକ କଥାରେ ଯେ ପ୍ରେମାନନ୍ଦ ରାଜ୍ୟ ସରକାର ଝୁଣ୍ଟି ପଡ଼ୁଛନ୍ତି ବୋଲି ଏମିତି ଗୀତ ମହାପ୍ରଭୁ ଜଗନ୍ନାଥଙ୍କ ରଥରେ କରିଛନ୍ତି। କାହିଁକି ନା ଯେତେବେଳେ ମୋହନ ମାଝୀ ପ୍ରତିକ୍ରିୟା ରଖିଥିଲେ, ମୁଁ ସାନ ଭାଇ ଜଗନ୍ନାଥ, ବଳଭଦ୍ର ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି କେ.ବି. ସିଂଦେଓ ଏବଂ ସୁଭଦ୍ରା ହେଉଛନ୍ତି ପ୍ରଭାତୀ ପରିଡ଼ା। ତ ଏଇଠି ଆପଣ କାଳେ ଭାବିଲେ ବର୍ଷଙ୍କ ସରକାର ଭିତରେ ଝୁଣ୍ଟି ପଡ଼ିଲେ ମୋହନ ମାଝୀ କି ଜଗନ୍ନାଥ ସେ ରୂପରେ ଲେଖିଛନ୍ତି ବୋଲି ଚର୍ଚ୍ଚା?
ନାଇଁ ନାଇଁ, ବିଲକୁଲ। ମୋତେ ଯେତେ ଜଣ ପଚାରିଛନ୍ତି, ଆପଣ ଦେଖିବେ ସେ ଗୀତ ଭିତରେ ସେମିତି କିଛି ଶବ୍ଦ ନାହିଁ ଯେ ସରକାର
ଆପଣ ଭାବନା ନେଇଛନ୍ତି, ଶବ୍ଦ ତ ଆପଣ କରିପାରିବେନି।
ସେମିତି ମୋର ଗୋଟେ ଭକ୍ତର ଭାବନା, ଗୋଟେ ସେବକର ଭାବନା, ତା ଭିତରେ ଲାଷ୍ଟ ଲାଇନ୍ ମୁଁ ଲେଖିଛି, ତମେ ଢଳି ପଡ଼ିବ ସାରା ବିଶ୍ୱ ଦେଖିବ, ତମ ସେବକ ହେଇ କ'ଣ ଆମେ ନିନ୍ଦା ଶୁଣିବୁ? ତାମାନେ କେତେ ଜଣ ବି ସେବକ କହିଲେ ସେବକଙ୍କ ପାଇଁ ବି ମହାପ୍ରଭୁ ପଡ଼ିଗଲେ ବୋଲି ଏମିତି ବି କହିବା ହେଲା। ତା ଭିତରେ ସେ କଥାଟା ବି ଅଛି, ଗୋଟେ ଭକ୍ତଟିଏ କହୁଛି, ଗୋଟେ ସେବକଟିଏ ବି କହୁଛି, ପ୍ରଭୁ ତମେ ଢଳେ ପଡ଼ିବ, ତମର ଏ ମାନବୀୟ ଲୀଳା ଦେଖି ଆମେ କ'ଣ ବୁଝିବୁ, ଆମେ ତ ମାନବ। ତେଣୁ
କିନ୍ତୁ ଆପଣଙ୍କ ଉଦ୍ଦେଶ୍ୟ ସେମିତି କିଛି ନଥିଲା।
ସେମିତି କୌଣସି
ଗୀତ ହଉ ହଉ ଏଭଳି ଘଟଣା ଘଟିଲା, ତାକୁ ଖାପ ଖାଇଯାଉଛି।
ଘଟଣା ଘଟି ଏବେ ହେଇ ଜଷ୍ଟ ମୁଁ ଏବେ ଗୋଟେ ଗୀତ କରିଛି, କାଲି ରିଲିଜ୍ ହେଇଛି। ସେ ଗୀତ ବହୁତ ବର୍ତ୍ତମାନ ଚର୍ଚ୍ଚା ଯେ ଭକ୍ତ ହେଇ ଆସିଥିଲି ଶବ ହେଇ ଫେରିଲି।
ଫେରିଲି।
ମୋତେ ବହୁତ ଲୋକ କହୁଛନ୍ତି ଏବଂ ମୋତେ କିଛି ଲୋକ ତାଙ୍କ ରିଲେଟିଭ୍ ଯେଉଁମାନଙ୍କର ଦେହାନ୍ତ ହେଇଛି, ସେ ଫୋନ୍ କଲେ ଏବଂ କାନ୍ଦିଲେ ଲିଟରାଲି ମୋ ସହିତ, ମୋତେ ଫୋନ୍ କରି କାନ୍ଦିଲେ ଏବଂ କହିଲେ ପ୍ରକୃତରେ ଗୀତ ଶୁଣି ସାରିଲା ପରେ ଲାଗୁଛି ଯେମିତି ସେ ଜଗନ୍ନାଥଙ୍କୁ ସେମିତି କହିକିରି ଯାଇଛନ୍ତି ଏବଂ ବହୁତ କଥା କହିଲେ।
ଦେହାନ୍ତ ହେଇଛି।
ତେଣୁ ଗୋଟେ ଦେଖ, ଗୋଟେ କବି ହଉ, ଗୋଟେ କଳାକାରଟିଏ ହଉ, ଗୋଟେ ଭାବୁକଟିଏ ହଉ, ସେ ତାର କଲମ ମୁନଟା ଯେତେବେଳେ ଆସେ, ସେ କିଛି ରିଏଲିଟି, କିଛି କଥାଟାକୁ ଏମିତି କିଛି ଇମୋସନାଲ୍ କଥା ଯେଉଁଟାକି ସେ ଫିଲ୍ କରିପାରୁଥିବ, ଯେଉଁଟା ଲୋକଙ୍କ ପାଖରେ ପହଞ୍ଚିବା କଥା ଲେଖେ। ମୁଁ ସେମିତି ଲେଖୁ ଲେଖୁ ଭକ୍ତ ହେଇ ଆସିଥିଲି ସବୁ ହେଇ ଫେରି, ତା ମାନେ ନୁହେଁ ଯେ ମୁଁ ସରକାରଙ୍କୁ ବିରୋଧ କଲି। ଜଣ ଭକ୍ତ ହେଇକରି ସେ ମହାପ୍ରଭୁଙ୍କ ସାମ୍ନାରେ ତାର ଦେହାନ୍ତ ହେଲା ପରେ ଗୋଟେ ଶବର ଭାବନାଟା କ'ଣ, ସେ ଯେତେବେଳେ ତା ପିଲା ଛୁଆଙ୍କୁ ଛାଡ଼ି ଯାଉଛି, ସେ କାହା ଉପରେ ଭରସା କରି ଯାଉଛି, ସେ କଥାଟା ଏବଂ ସେ ଗୀତ। ତା ମାନେ ନୁହେଁ ଯେ ମୁଁ ସରକାରଙ୍କୁ କେବେ ସମାଲୋଚନା କରିବି, କାରଣ ସରକାର ତାଙ୍କ କାମ କରିବେ, ଆମେ ଆମ କାମ କରିବୁ, ଆମ କଳାକାର ଆମେ କଳାକାର ହିସାବରେ ଆମ କାମ କରିବୁ, ତମେ ଜର୍ଣ୍ଣାଲିଷ୍ଟ, ତମେ ଜର୍ଣ୍ଣାଲିଷ୍ଟ।
ନାଇଁ, ମୁଁ ପ୍ରେମାନନ୍ଦ ଏଇ ବିଷୟରେ ଆପଣଙ୍କୁ ଜାଣିବାକୁ ଚାହୁଁଛି ଯେ ଅନେକ ନିର୍ବାଚନ ଜିତିବାରେ ଆପଣଙ୍କ ଭଳି କଳାକାରଙ୍କ ଭୂମିକା ଥାଏ। ଆପଣ ଯେତେବେଳେ ନିର୍ବାଚନ ପୂର୍ବରୁ ଗୀତ କରନ୍ତି, ସେ ଗୀତରେ ବହୁ ମାଇଲେଜ ଆସେ ଆଉ ବହୁ ଲୋକେ ତା ଭିତରେ ପ୍ରଭାବିତ ହେଇ ଭୋଟ ମଧ୍ୟ ଦିଅନ୍ତି। ଅନେକ ଆମେ ଦେଖୁଛୁ, ଅନେକ ଗୀତିକାର ଗୀତ ମାଧ୍ୟମରେ, କବି କବିତା ମାଧ୍ୟମରେ ସରକାରଙ୍କୁ ଚେତାଉଛନ୍ତି। ପ୍ରେମାନନ୍ଦ କେବେ ଭାବନ୍ତିନି ଯେ ଓଡ଼ିଶାର ଖୁସି ପାଇଁ, ଓଡ଼ିଶାର ଜନସାଧାରଣ 4.5 କୋଟି ଓଡ଼ିଆଙ୍କ ଉର୍ଦ୍ଧ୍ୱ ଜନତାଙ୍କ ପାଇଁ ଗୀତ ଏବଂ ସଙ୍ଗୀତ ମାଧ୍ୟମରେ, କବିତା ମାଧ୍ୟମରେ ସରକାରଙ୍କୁ ଚେତେଇବା, ସରକାର ଅନେକ ଭୁଲ କରନ୍ତି, ଯେଉଁଠି ଠିକ୍ କରନ୍ତି ତାଙ୍କୁ ପ୍ରଶଂସା କରିବା, ଏମିତି କିଛି ଘଟଣା ଆପଣ ଘଟେଇବାକୁ ଆଶା ପ୍ରକାଶ କରନ୍ତିନି?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ ସେମିତି କିଛି ହେଇନି। ସେମିତି ମୁଁ ବା ଏତେ ବଡ଼ କଳାକାର ନୁହେଁ ଯେ ମୋ କଥାରେ କିଛି ପ୍ରଭାବିତ ହେବେ ଲୋକ ବା ପ୍ରଭାବ ପଡ଼ିବ, ସେମିତି କିଛି ନାହିଁ। ମୁଁ ଛୋଟିଆ କଳାକାରଟିଏ। ତେଣୁ ଯଦି ମାନେ ଆମ ଦ୍ୱାରା ଯଦି କିଛି କେଉଁ ଗୀତ, ଯେମିତି ମୁଁ ଗୋଟେ ଗୀତ କରିଥିଲି ବିଜେପିର ପୋଲ୍ ସଙ୍ଗ 2024ର ଫିର୍ ଆଏଗା ମୋଦି। ମୁଁ କେବେ ଭାବିନଥିଲି ମୋ ଗୀତ ସିଲେକ୍ସନ୍ ହେବ ବୋଲି।
ଲୋକ ସେତେବେଳେ ଭାବିଲେ ପ୍ରେମାନନ୍ଦ ଭାରତୀୟ ଜନତା ପାର୍ଟି
ଭାରତୀୟ ଜନତା ପାର୍ଟି ଟିକେଟ୍ ନେବେ, ଏମିତି କହିଛନ୍ତି।
ଇଚ୍ଛା ଥିଲା ଆପଣଙ୍କର?
ନାଇଁ।
କେବେ ରାଜନୀତି ପାଇଁ ଇଚ୍ଛା ନାହିଁ, ରୁଚି ନାହିଁ?
ନାଇଁ। କେବେ ବିଜେଡି ଗୀତ କଲାବେଳେ ବି ସେତେବେଳେ କହିଛନ୍ତି ବିଜେଡିରେ ପ୍ରେମାନନ୍ଦ ଟିକେଟ୍ ନେବେ। ଯଦି କାଲି କଂଗ୍ରେସରେ ବି କରିବେ, କହିବେ କଂଗ୍ରେସରୁ ଟିକେଟ୍। ସେମିତି ନାହିଁ।
ପ୍ରେମାନନ୍ଦର କିନ୍ତୁ ରାଜନୀତି ଉପରେ ରୁଚି ଅଛି।
ଦେଖନ୍ତୁ, ଆମେ ଓଡ଼ିଶାରେ ଯେତେବେଳେ ଗୋଟେ କଳାକାର, ଗୋଟେ ସାଧାରଣ ନାଗରିକ ହିସାବରେ ଆମର ବି ଗୋଟେ ରେସ୍ପନ୍ସିବିଲିଟି ଅଛି, ଆମର ବି କିଛି କହିବାର ଅଛି, ଆମେ ବି ସରକାରକୁ କିଛି କହିବାର ଅଛି, କିଛି ଭଲ ମନ୍ଦ ସୁବିଧା ଅସୁବିଧା। ଯଦି ଦେଖନ୍ତୁ, ଯଦି ଗୋଟେ ବିରୋଧୀ ଦଳ ନ ରହିବ, ସରକାର ତାର ମାନେ ସରକାରର କିଛି ଥିଲା ଭଳି ଲାଗିବନି। ଯେତେବେଳେ ବିରୋଧୀ ଦଳ ଥିବ, ଆଟାକ୍ କରୁଥିବ, ବିରୋଧୀ କରୁଥିବ, ଇଏ କରୁଥିବ, ଲାଗିବ ହଁ ଗୋଟେ ସରକାର, ଏବଂ ସରକାର ବି କିଛି ଭଲ କାମ କରିବାକୁ ଚେଷ୍ଟା କରିବା ନାହିଁ, ଯେମିତି ବିରୋଧୀ ଦଳଙ୍କ ପାର୍ଟି ଆମେ ବନ୍ଦ କରିବୁ। ତେଣୁ ଏଇଟା ରହିବା ଦରକାର ଗୋଟା।
24 ବର୍ଷ ଭିତରେ ଅନେକ ମନ୍ତ୍ରୀ କେନ୍ଦ୍ରାପଡ଼ା ଦେଖିଛି। କେନ୍ଦ୍ରାପଡ଼ାକୁ ମନ୍ତ୍ରୀପଡ଼ା କୁହାଯାଏ, କିନ୍ତୁ ଏ ମୋହନ ମାଝୀ ସରକାରରେ ଆପଣ କେନ୍ଦ୍ରାପଡ଼ାରେ ଗୋଟିଏ ବି ମନ୍ତ୍ରୀ ନାହାନ୍ତି।
ଆମ କେନ୍ଦ୍ରାପଡ଼ା ତ ଏତେ କିଏ ଜିତି ନାହାନ୍ତି, ମାତ୍ର ଜଣେ।
ଜଣେ ଜିତିଛନ୍ତି, ମନ୍ତ୍ରୀ ବି ନାହିଁ, ସବୁବେଳେ ମନ୍ତ୍ରୀ ଲାଗି ରହିଛନ୍ତି।
ଜଣେ ଯିଏ
ଆପଣ ଭାବୁଛନ୍ତି ଏଇ ଯୋଉ ରାଜ୍ୟ ସରକାର ବର୍ତ୍ତମାନ ବର୍ଷେ ପରେ କିଭଳି ଭାବରେ ଚାଲିଛି ଶାସନ, କିଭଳି ଭାବରେ ଲୋକେ ଅଛନ୍ତି, ଯେତେବେଳେ ଆପଣ ବହୁ ଗୀତିକାର, ବହୁତ କଣ୍ଠଶିଳ୍ପୀ ଆଉ ମ୍ୟୁଜିକ୍ ସିଆଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ହୁଏ, ରାଜନୀତି କଥା ହୁଏ, କେମିତି ଲାଗେ? ପୂର୍ବ 24 ବର୍ଷ, ଏବେ ବର୍ଷେ, କ'ଣ ଘଟଣା ସବୁ?
ଦେଖନ୍ତୁ, ସରକାର ପଲିଟିକାଲି ରୁଚି ରଖିବା ଅଲଗା କଥା ଏବଂ ସରକାରଙ୍କ ବିଷୟରେ ଟିପ୍ପଣୀ ଦେବାଟା ସେଟା ଗୋଟେ ଅଲଗା କଥା।
ସାଧାରଣ ଜନତାଙ୍କ କଥା କାହିଁକି ଏଇଥିପାଇଁ ଆପଣ ଲୋକଙ୍କ ସହିତ ମିଶିଲେ ଗୀତ କରିବେ, ସଙ୍ଗୀତ କରିବେ।
ସାଧାରଣ ଜନତା ହଁ, ଗୀତ ନ୍ୟାଚୁରାଲି। ଯୋଉଠି ଯେମିତି ଆଲୋଚନା ହେଉଛି ଯେ ଜଣକୁ ଜଣେ ତ 24 ବର୍ଷ କରିଛି, ଏ ତ ଗୋଟେ ବର୍ଷ, ଗୋଟେ ବାଳୁତ ଶିଶୁଟିଏ, ଏ ତାଙ୍କୁ କିଛି ସମୟ ଦିଆଯାଉ। ସେ ସମୟ ହୁଏତ ନିଜର ଯାହା ଯାହା ନୂଆ ନୂଆ ଆସିଛନ୍ତି, କେଉଁଠି ଭଲ ରହୁଛି, ମନ୍ଦ ହେଉଛି, ଭୁଲ ରହୁଛି, ତ୍ରୁଟି ରହୁଛି, ସେଟା ସେ ଧୀରେ ଧୀରେ ଗ୍ରାଜୁଆଲି ସେମାନେ ତାକୁ ରେକ୍ଟିଫାଇ କରିପାରିବେ।
ଆପଣ ଭାବନ୍ତିନି, ବର୍ଷକର କଥା ନିଶ୍ଚିତ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଭାରତ ବର୍ଷର ସବୁଠୁ ବଡ଼ ଦଳ।
ବଡ଼ ଦଳ।
ଏବଂ ବହୁ ଏକ୍ସପିରିଏନ୍ସ ଅଛି।
18ଟି ଉର୍ଦ୍ଧ୍ୱ ଷ୍ଟେଟ୍ରେ ସେମାନଙ୍କର ସରକାର ଅଛି, ତାଙ୍କର ଏକ୍ସପିରିଏନ୍ସ ଆବଶ୍ୟକ। ତାଙ୍କୁ ଆମେ ଶିଶୁ କହିପାରିବା?
ନାଇଁ, ଓଡ଼ିଶା ପାଇଁ
ଯୋଉଠି ନରେନ୍ଦ୍ର ହଁ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି, ଅନେକ ଅଭିଜ୍ଞ ନେତା ଅଛନ୍ତି ଓଡ଼ିଶାର, ଧର୍ମେନ୍ଦ୍ର ପ୍ରଧାନଠୁ ଆରମ୍ଭ କରି, ତାଙ୍କୁ ଶିଶୁ କହିବା, ଇଏ ଗୋଟେ ଖାଲି ଶିଶୁ ଶିଶୁ କହି 12 ମାସ 13 ମାସ ଗଡ଼ିଗଲାଣି।
ଦେଖନ୍ତୁ, ନାଇଁ।
ଆମେ ତାକୁ ଆଉ କେତେ ଦିନ ସମୟ ଦେବା? 4 ବର୍ଷର ମାତ୍ର ସମୟ। 4 ବର୍ଷ ପରେ ଆପଣ କହିବେ ମାତ୍ର 4 ବର୍ଷର ସରକାର, ଛାଡ଼ନ୍ତୁ, ଆଉ ଗୋଟେ ସୁଯୋଗ ଦେବା।
ନାଇଁ, କ'ଣ ହେଇଛି, ସେଣ୍ଟରରେ ସେମାନେ ରହିଲେ, ସେଣ୍ଟରକୁ ସେମାନେ, ଷ୍ଟେଟ୍ରେ ଆମର ଏମାନେ ନୂଆ। ଆମ ରାଜ୍ୟ କଥା ଆମେ କହିବା। ରାଜ୍ୟରେ କ'ଣ ହେଇଛି, ରାଜ୍ୟ ସରକାର ଯେତେବେଳେ ନୂଆ ନୂଆ କେତେଜଣ ପ୍ରଥମ ଥର ପାଇଁ ଜିତିଛନ୍ତି, ମନ୍ତ୍ରୀ ହେଇଛନ୍ତି, ମାନେ MLA ହେବାରେ ଅଭିଜ୍ଞତା ନାହିଁ। କେହି କେହି ହଁ ଦୁଇ ଚାରି ଥର ଜିତିଛନ୍ତି, ମନ୍ତ୍ରୀ ହେଇଛନ୍ତି ସେ। ତେଣୁ ତାଙ୍କ ଭିତରେ ଆସିବା, ସମଝୋତା ରହିବା ଏବଂ ସେଇ ଏକ୍ସପିରିଏନ୍ସ ଆସିବା ଟିକେ ଟାଇମ୍ ଲାଗିବ।
ସମନ୍ୱୟତା ରହୁନି।
ଦେଖନ୍ତୁ, ମୁଁ ଯେତେବେଳେ ଗୀତ ନୂଆ ନୂଆ କରୁଥିଲି, ହଠାତ୍ କ'ଣ ମୋ ଗୀତ ଲୋକଙ୍କ ପାଖରେ ପହଞ୍ଚି ପାରୁଥିଲା?
ନା।
ଗୀତ ହେଉଥିଲା, ଭୁଲ ହେଉଥିଲା, ଭଲ ହେଉଥିଲା, ମନ୍ଦ ହେଉଥିଲା, ଫ୍ଲପ୍ ବି ହେଉଥିଲା।
ଫ୍ଲପ୍ ବି ହଉଥିଲା।
ଧୀରେ ଧୀରେ କରିବା ଦ୍ୱାରା ମୋତେ ଏକ୍ସପିରିଏନ୍ସ ହେଲା ଯେ ଏଇ ଗୀତ କଲେ ଭଲ ଲାଗୁଛି, ଏଇଟା କଲେ ଭଲ ଲାଗୁନି, ଏମିତି କଲେ ଲୋକ ଶୁଣିବେ, ଏଇଟା କଲେ ଶୁଣିବେନି। ଏକ୍ସପିରିଏନ୍ସ ହେଲା ପରେ କହିବେ। ଯଦି ଜଣେ ଇଏ 2-4 ବର୍ଷ ଗଲା, 5 ବର୍ଷ ଗଲା, ତାପରେ ଯଦି କରିବେ, ଜାଣିବେ ଏ ସରକାର କିଛି। ଏବେ ନୂଆ ନୂଆ ଆମେ ଟିପ୍ପଣୀ ଦେବା, ଏବେ ତାଙ୍କୁ ଟିପ୍ପଣୀ ଏଇଥିପାଇଁ ଦେବା ଉଚିତ, ଯେଉଁଠି ଯାହା ଭୁଲ ଭାଲ ହେଉଛି ଜାଣିଲା ପରେ ସେ ସେଟାକୁ ରେକ୍ଟିଫାଏ କରିବେ। ଆଉ ମୁଁ ଯେତିକି ଫିଲ୍ କରୁଛନ୍ତି, ମାନେ ଆମେ ଯେତିକି ଫିଲ୍ କରୁଛୁ, ସାଙ୍ଗେ ସାଙ୍ଗେ ତୁରନ୍ତ ବି ପଦକ୍ଷେପ ନିଆହେଉଛି। ଯେଉଁଠି ଯାହା ଘଟଣା ହେଉଛି ସାଙ୍ଗେ ସାଙ୍ଗେ ବି କରୁଛନ୍ତି। ଆଉ ଦେଖନ୍ତୁ, ସରକାର ହେଇଛି ମାନେ ଗୋଟା ବିରୋଧୀ ଦଳ ଅଛନ୍ତି ମାନେ ତାକୁ ବିରୋଧ କରିବେ, କାମ କେଉଁଠି ଭଲ ହେଲା କହିବେ, ମନ୍ଦ ହେଲେ ବି କହିବେ। ଏବଂ ସରକାରକୁ ବି ସେଥିପାଇଁ ଶୁଣିବା ଉଚିତ ଏବଂ ଶୁଣିବା ପାଇଁ ଛାତି ଚଉଡ଼ା କରି ରଖିବା ଉଚିତ। ଆଉ ମୋ ହିସାବରେ ଆଉ କିଛି ଦିନ ପରେ ସବୁ ଷ୍ଟେବୁଲ୍ ହେଇଯିବ।
ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେମିତି ଦେଖନ୍ତି? କାହିଁକି ଏ କଥା ପଚରା ହେଉଛି ଯେ ଅନେକ ଗୀତିକାର, ମ୍ୟୁଜିକ୍ ଡାଇରେକ୍ଟର ହୁଏତ ଆପଣ ଭଳି ନ ହେଇଥାଇ ପାରନ୍ତି, ସେମାନେ ଗୀତ ମାଧ୍ୟମରେ ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରୁଛନ୍ତି ଯେ ଲୋକେ କାନ୍ଦୁଛନ୍ତି, ବର୍ଷକର ସରକାର ନବୀନ କି ହରେଇ, ହଁ, ସୁନା ଖୋଜୁ ଖୋଜୁ ହୀରା କୁ ହରେଇଛନ୍ତି। ଏମିତି ସବୁ ଘଟଣା ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳେ। ଆପଣ ଭାବନ୍ତି ନବୀନ ପଟ୍ଟନାୟକ ଆପଣ କିଭଳି ଭାବରେ ଦେଖନ୍ତି ବ୍ୟକ୍ତିଗତ?
ଦେଖନ୍ତୁ, ବ୍ୟକ୍ତିଗତ ତ ନବୀନ ପଟ୍ଟନାୟକ ତାଙ୍କର ଇମେଜ୍ ଯେଉଁଭଳି ଭାବେ ଅଛି ଓଡ଼ିଶାରେ, ତାଙ୍କୁ ସମସ୍ତେ ଭଲ ପାଆନ୍ତି। ଏବଂ ଏତିକି ଜାଣନ୍ତୁ, ଯିଏ ବେଶୀ କମ୍ କହନ୍ତି ତାଙ୍କୁ ଲୋକ ବେଶୀ ଭଲ ପାଆନ୍ତି।
ମୋହନ ମାଝୀ ଅଧିକା କହୁଛନ୍ତି, ସେଥିପାଇଁ ଲୋକ
ନାଇଁ, ମୋହନ ମାଝୀକୁ ବି ଲୋକ ଭଲ ପାଉଛନ୍ତି। ସେ ତାଙ୍କ ହିସାବରେ ସେ ଓଡ଼ିଆ କହିପାରୁଛନ୍ତି, ସେଥିପାଇଁ ତାଙ୍କୁ ବେଶୀ କହିବାକୁ ପଡ଼ୁଛି। ନବୀନ ପଟ୍ଟନାୟକ ଯେହେତୁ ଓଡ଼ିଆ ଏତେ କହନ୍ତିନି, କମ୍ କହନ୍ତି, ତେଣୁ ଲୋକ ଭାବୁଛନ୍ତି ସେ ରିଜର୍ଭ ରହୁଛନ୍ତି, ଭଲ, ତାଙ୍କର ଇମେଜ୍ ଅଲଗା। ଦେଖନ୍ତୁ, ପାଞ୍ଚ ଆଙ୍ଗୁଠି କେବେ ସମାନ ରହିବନି, ପାଞ୍ଚଟା ଆଙ୍ଗୁଠିର ଡିଫରେନ୍ସ ଅଛି। ତେଣୁ ନବୀନ ପଟ୍ଟନାୟକକୁ କେବେ ମୋହନ ମାଝୀଙ୍କ ସହିତ ଆମେ ତୁଳନା କରିପାରିବା ନାହିଁ କି ମୋହନ ମାଝୀଙ୍କୁ ନବୀନ ପଟ୍ଟନାୟକ। ସମସ୍ତେ ଏ କଥା ବି କହୁଛନ୍ତି ଯେ ଯାହା ହଉ ମୋହନ ମାଝୀ ସାଧାରଣ ଲୋକଙ୍କୁ ବି ମିଶି ପାରୁଛନ୍ତି, ସାଧାରଣ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି, ଯେଉଁଟାକି ନବୀନ ପଟ୍ଟନାୟକ ପହଞ୍ଚି ପାରୁନଥିଲେ। ତେଣୁ କାହାର କିଛି ପ୍ଲସ୍ ଥିଲେ ବି କାହାର ମାଇନସ୍ ଅଛି, କାହାର ମାଇନସ୍ ଥିଲେ କାହାର ପ୍ଲସ୍ ଅଛି। ତେଣୁ ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍। ମୁଁ ଏତିକି କହିବି ଯେ 24 ବର୍ଷ ଶାସନ ବି ଲୋକ ଦେଖିଛନ୍ତି, ଯେଉଁଥିପାଇଁ ନବୀନ ପଟ୍ଟନାୟକ କିଛି ଭଲ କାମ କରିଛନ୍ତି, କେତେ କେତେ ଭଲ ଭଲ କାମ ବି କରି ଯାଇଛନ୍ତି, ଯେଉଁଥିପାଇଁ ଲୋକ ସେଥିପାଇଁ ବହୁତ ଝୁରୁଛନ୍ତି। ଏବଂ ମୋହନ ସରକାର ଯେଉଁ ଆସିଛନ୍ତି, ଇଏ ଏବେ ତ ସୁରୁ, ମାନେ ଏବେ ଏବେ ଆରମ୍ଭ ହେଇଛି।
ଆରମ୍ଭ ହେଇଛି ଆପଣଙ୍କ କଥାରେ।
ତେଣୁ ହଁ, ନିଶ୍ଚିତ।
12 ମାସରୁ ଉର୍ଦ୍ଧ୍ୱ।
ହଁ, ଆରମ୍ଭ ହେଇଛି। ତେଣୁ ଆଉ କିଛି ଦିନ ଗଲା ପରେ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ସେତିକିବେଳୁ ସବୁ ଜଣାପଡ଼ିବ। ପଞ୍ଚାୟତ ଇଲେକ୍ସନରେ ପ୍ରକୃତରେ ଜଣାପଡ଼ିବ ଯେ ମୋହନ ସରକାର Mohan ସରକାର ଯେ ତାଙ୍କର ଯେଉଁ ସଫଳତା, ତାଙ୍କର ସେ କେତେ ଦୂର ସେଟାକୁ ଲିଭେଇ ପାରିଛନ୍ତି, ସେଇଟା ପଞ୍ଚାୟତ ଇଲେକ୍ସନ ଦରକାର।
କିଏ popular?
ତାପରେ ପଚାରିଲେ ମୁଁ କହିପାରିବି justice।
ନିଶ୍ଚିତ। ଆପଣ ବିଜେଡ଼ି ପାଇଁ ଗୀତ କରିଛନ୍ତି, ଭାରତୀୟ ଜନତା ପାର୍ଟି ପାଇଁ ଗୀତ କରିଛନ୍ତି, ଜାତୀୟ କଂଗ୍ରେସ ବହୁତ ଦିନ ପୁରୁଣା ଦଳ, ତାଙ୍କ ପାଇଁ କେବେ ଗୀତ କରିବାକୁ ଆପଣ ଇଚ୍ଛା କରନ୍ତି ନା କିଏ ଚାହିଁଲେ?
ନାଇଁ, ମୋ ପାଖକୁ ଥରେ ମାନସ ବାବୁ ଫୋନ୍ କରିଥିଲେ। ଆମର ମାନସ ବାବୁ କଂଗ୍ରେସର ଯିଏ ଅଛନ୍ତି, ଫୋନ୍ କରିଥିଲେ। ମୁଁ ତାଙ୍କୁ ଗୋଟେ ବଜେଟ୍ କହିଥିଲି। ବୋଧେ ହୁଏତ ତାଙ୍କୁ ସେ ବଜେଟ୍ ଅଧିକ ହେଇଥିବ, ତେଣୁ ସେ ଅନ୍ୟମାନଙ୍କୁ ନେଇ କରିଥିବେ। ସେମିତି କିଛି ମାନେ ନାହିଁ। ମୁଁ ବିଜେଡ଼ି ପାଇଁ ଗୀତ କରିଛି, ବିଜେପି ପାଇଁ କରିଛି, କଂଗ୍ରେସ ପାଇଁ ଯଦି ହେବ ସୁଯୋଗ ଆସିଲେ କରିବି। ତୁ ମୋର ସେମିତି କି ଗୋଟେ କଳାକାରର ଯାହା କାମ, ଆମେ ଗୀତ ଲେଖିବା, ଗୀତ ସ୍ୱର କରିବା, ଗୀତ ଗାଇବା, ଗୀତ ପରିବେଷଣ କରିବା, ଏଇଟା ହେଉଛି ଆମର କର୍ତ୍ତବ୍ୟ ବା ଆମର ଧର୍ମ। ତେଣୁ ମୋ ପାଖକୁ ଯଦି ସେମିତି କିଛି ସୁଯୋଗ ଆସିବ, ନିଶ୍ଚିତ କରିବି।
ଭକ୍ତ ଦାସ ନୂଆ ପିସିସି ସଭାପତି ଓଡ଼ିଶାରେ, ରାହୁଲ ଗାନ୍ଧୀ 11 ତାରିଖ ଆସୁଛନ୍ତି ଓଡ଼ିଶା। ବାସ୍ତବରେ ଭକ୍ତ ଦାସକୁ ଆପଣ କିଭଳି ଭାବରେ ଦେଖନ୍ତି, ତାଙ୍କ ନେତୃତ୍ୱ ଯାହା ଦେଖୁଛନ୍ତି ବର୍ଷ?
ନାଇଁ, ମୁଁ ବିଶ୍ୱାସ କରିବିନି, ମୋର ବହୁତ ବନ୍ଧୁ ଅଛନ୍ତି କଂଗ୍ରେସର, ଯେଉଁଟା କି କେନ୍ଦ୍ରାପଡ଼ା ପାଟକୁରାରେ ସେ କଂଗ୍ରେସର ଦାୟିତ୍ୱ ବି ନେଇଛନ୍ତି। ମୁଁ ସେମାନଙ୍କ ସହିତ କଥା ହେଉଥିଲି। ଭକ୍ତ ଦାସଙ୍କୁ ନେଇକରି ଓଡ଼ିଶାରେ ଗୋଟେ ପଜିଟିଭ୍ ମାହୋଲ କ୍ରିଏଟ୍ ହେଇଛି। 100%। ଏବଂ କେହି କେହି ବି କହୁଛନ୍ତି, ଯଦି ଏଇ ରେଟ୍ରେ ଭକ୍ତ ଦାସ ଗ୍ରୋ କରନ୍ତି ଏବଂ ତାଙ୍କ କଂଗ୍ରେସ ପୁରା ୟୁନିଟ୍ ଠିକ୍ ରହେ, ତାହେଲେ 2029 କ'ଣ ବି ହେଇପାରେ। ଯାହା ଗ୍ରାସ ରୁଟ୍ରେ ଡିସ୍କସନ୍
ଆଲୋଚନା ହେଉଛି ଆଜ୍ଞା।
ତେଣୁ ଭକ୍ତ ଦାସଙ୍କ ପ୍ରତି ସମସ୍ତଙ୍କର ଗୋଟା ଆଶା ଭରସା ଯେ ଭକ୍ତ ଦାସ ନେଇପାରିବେ କଂଗ୍ରେସଟାକୁ, ମାନେ ଓଡ଼ିଶା କଂଗ୍ରେସକୁ ଆଗେଇ ନେଇପାରିବେ। ଭାରି ପଜିଟିଭ୍ ମାହୋଲ ଅଛି। ତେଣୁ ବାକି ପଲିଟିକାଲ ତ ମୋର ଏତେ ଏକ୍ସପିରିଏନ୍ସ ନାହିଁ।
ଏକ୍ସପିରିଏନ୍ସ ନଥିଲେ ବି ବହୁ ନେତାଙ୍କ ସହିତ ଆପଣଙ୍କର ସମ୍ପର୍କ ଥାଏ।
ସମ୍ପର୍କ ଅଛି।
କେନ୍ଦ୍ରଠୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ। ଏ କଥାକୁ ମାନେ ଅବମାନନା କରିପାରିବେନି ପ୍ରେମାନନ୍ଦ। ବାସ୍ତବରେ ବିଜେଡି କଳାକାର ହିସାବରେ ବହୁ ନେତାଙ୍କ ସହିତ ଆପଣଙ୍କ ସମ୍ପର୍କ ଅଛି।
କଳାକାର ହିସାବରେ। ସମ୍ପର୍କ।
ଆପଣ ଆପଣ ଓଡ଼ିଶାରେ ଜଣେ ଭୋଟର, ଓଡ଼ିଶାରେ ଜଣେ ସାଧାରଣ ଜନତା ନିଶ୍ଚିତ।
ମତେ ଭଲ ପାଆନ୍ତି।
ବର୍ତ୍ତମାନ ବିରୋଧୀ କି ଆପଣ କାହାକୁ ଦେଖୁଛନ୍ତି, ବିଜେଡି ନା କଂଗ୍ରେସ, ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ହେଇଛି?
ଦେଖନ୍ତୁ, ମାନେ ଯଦି ଆମେ ପ୍ରାକ୍ଟିକାଲି କହିବା, ବିରୋଧୀ ଦଳ ହିସାବରେ ବିଜେଡି ହେଉଛି ସଂଖ୍ୟାଗରିଷ୍ଠ।
ସଂଖ୍ୟାଗରିଷ୍ଠ 51 ଆଜ୍ଞା।
ବିରୋଧୀ ବିଜେଡି। କିନ୍ତୁ ବେଳେବେଳେ ଲାଗୁଛି ବିଜେଡି ବହୁତ ଷ୍ଟ୍ରଙ୍ଗ ଅଛି, ବିରୋଧ କରୁଛି। ବେଳେବେଳେ ଲାଗୁଛି ନାଇଁ ନାଇଁ, ଇଏ ଯେ କଂଗ୍ରେସର 14-15 ଅଛନ୍ତି, ଏମାନେ ଭାରି ପଡ଼ୁଛନ୍ତି।
ବାରି ପଡୁଛି ନା ଆଗକୁ।
ତେଣୁ କେଉଁ କେଉଁ ଇସ୍ୟୁକୁ କଂଗ୍ରେସ ନେଇକି ଯାଉଛି ପୁରା ଲାଷ୍ଟ ତକ, କେଉଁଟା ବିଜେଡି ନେଉଛି, ସେଇଟା ପାରାଲାଲ ଯେମିତି ଚାଲିଛି। ତେଣୁ ବିରୋଧୀ ଅଛନ୍ତି ଦୁଇଟି ଦଳ, ବିଜେଡ଼ି ହଉ ବା କଂଗ୍ରେସ ହଉ, ଦୁଇ ଜଣଙ୍କ ବିରୋଧୀ ଦଳରେ ଅଛନ୍ତି। କିନ୍ତୁ ଲୋକଙ୍କର ସମସ୍ୟା, ଲୋକଙ୍କର କଥା ସେ ଯେତେ ମାନେ ଉଠେଇବେ ବା ଯେତେ ଫୋକସ୍ କରିବେ, ସେତେ ସେମାନେ ଷ୍ଟ୍ରଙ୍ଗ ହେବେ। ଯଦି ସେ ଲୋକଙ୍କର ସମସ୍ୟା, ଲୋକଙ୍କର କଥାକୁ ସାଧାରଣ ଜନତାକୁ ବା ମିଡ଼ିଆ ପାଖରେ ହଉ, ସାଧାରଣ ସୋସିଆଲ ମିଡ଼ିଆ, ଡିଜିଟାଲ ମିଡ଼ିଆ ନ ପକେଇବେ, ବିରୋଧୀ ଦଳ ଗୌଣ ହେଇଯାଉଛି। ତେଣୁ ବିରୋଧୀ ଦଳର ଭୂମିକା ସବୁବେଳେ ଲୋକଙ୍କର କଥା, ଲୋକଙ୍କର ସମସ୍ୟା ସବୁବେଳେ ଲୋକଲୋଚନକୁ ଆଣିବା ଦରକାର। ତେଣୁ ଯିଏ ଯେତେ ଆଣିପାରିବ, ସେ ସେତେ ଷ୍ଟ୍ରଙ୍ଗ ରହିବ।
ଆମର ବର୍ତ୍ତମାନ ସରକାର ଅଛି ଓଡ଼ିଆ ଅସ୍ମିତାର ସରକାର। ଓଡ଼ିଆ ଅସ୍ମିତାରେ ଆପଣ ଗୋଟେ ବଡ଼ କର୍ଣ୍ଣଧାର, ଯେହେତୁ କଳାକାର, ସଂସ୍କୃତି, କଳା ଇଏ ସବୁ ଆବଶ୍ୟକ। ଆପଣ ଏ ବର୍ଷ ଭିତରେ, 24 ବର୍ଷ, ଏ ବର୍ଷ ଭିତରେ ଅସ୍ମିତାକୁ କିଭଳି ଭାବରେ ଦେଖନ୍ତି?
ଦେଖନ୍ତୁ, ଓଡ଼ିଆ ଅସ୍ମିତା ତ ମାନେ ଏଇ 24 ଇଲେକ୍ସନରେ ହିଁ ବେଶୀ ଆସିଲା। କାରଣ ଆଗରୁ ମୁକୁ ଭାଇ ଖାଲି ଓଡ଼ିଆ ଅସ୍ମିତାକୁ, ଓଡ଼ିଶାର ଅସ୍ମିତା, ଓଡ଼ିଆ ଅସ୍ମିତାକୁ ମୁଁ କେବଳ ମୁକୁ ଭାଇଙ୍କ ପାଖରୁ ଶୁଣିଥିଲି।
ଧର୍ମେନ୍ଦ୍ର ପ୍ରଧାନ।
ହଁ, ଧର୍ମେନ୍ଦ୍ର ପ୍ରଧାନ ପାଖରୁ ମୁଁ ସେଇଟା ଶୁଣିଥିଲି ଯେ ମୁକୁ ଭାଇ ଏମିତି ଆଗରୁ କହନ୍ତି।
ଆପଣ ଜାଣିଥିଲେ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବ ବୋଲି, ଯଦି ଭାରତୀୟ ଜନତା ପାର୍ଟି ସରକାର ଆସିବ?
ନାଇଁ, ଦେଖନ୍ତୁ, ଆମେ ସମସ୍ତେ କହୁଥିଲେ ବିଜେଡ଼ି ଆସିବ ସରକାର।
ଆଚ୍ଛା, ଯଦି ଭାରତୀୟ ଜନତା ପାର୍ଟି ସରକାର ହେଇଥାନ୍ତା, ମୁକୁ ଭାଇ, ଆପଣଙ୍କର ପ୍ରିୟ ମୁକୁ ଭାଇ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ?
ଦେଖନ୍ତୁ, ସମସ୍ତେ ବିଜେଡ଼ି କ'ଣ ବିଜେପିରେ ସମସ୍ତଙ୍କର ଓଡ଼ିଶାରେ ବି ଗୋଟେ ଡିସ୍କସନ୍ ଥାଏ, ମାନେ ଏମିତି ଚର୍ଚ୍ଚା ହେଉଥିଲା ଯେ ବିଜେପିରେ ଯଦି ହେବେ, କାହିଁକିନା ସେତେବେଳେ ଯେଉଁ ଚାଲିଲା, ମାନେ ବିଜେଡ଼ି କାଉଣ୍ଟର କଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଧର୍ମେନ୍ଦ୍ର ପ୍ରଧାନ ଏବଂ ସେତେବେଳେ ନ୍ୟାସନାଲ ମିଡ଼ିଆରେ ବି ଚର୍ଚ୍ଚା ହେଲା।
କାଉଣ୍ଟର କଲେ ବିଜେଡି।
ଗୋଟେ Times Now, Times of India ଏମିତି ଗୋଟେ ଇଣ୍ଟରଭ୍ୟୁରେ ବି ସେ ଯିଏ ଜଣେ ଲେଡି, ସେ ବି ମୁକୁ ଭାଇଙ୍କୁ ପଚାରିଥିଲେ ଯେ ଆପଣ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍, ସେ କହିଲେ ଦଳ ଯାହା ନିଷ୍ପତ୍ତି ତେଣୁ ସେଇଟା ଏଇଟା ମାନେ କେବଳ ରାଜ୍ୟ ନୁହେଁ, ଲୋକଙ୍କର ସବୁ ଚର୍ଚ୍ଚା କରୁଥିଲେ, ଡିସ୍କସନ୍ କରୁଥିଲେ ହେବେ।
ଦଳ ଯାହା ନିଷ୍ପତ୍ତି ନେବ। ଲୋକଙ୍କ ଆଶା ଥିଲା,
ତେଣୁକରି ଦେଖନ୍ତୁ, ପାର୍ଟି ତାଙ୍କର ବିଜେପି, ମାନେ ସେଣ୍ଟ୍ରାଲର ମୋଦି, ଅମିତ ଶାହ,
ଦଳର ବ୍ୟକ୍ତିଗତ କଥା, କାହାକୁ ମୁଖ୍ୟମନ୍ତ୍ରୀ
ଟପ୍ ଲେଭେଲରେ ଅଛନ୍ତି, ସିଏ ତାଙ୍କର କାହାକୁ ବସେଇବେ, କିଏ ସିଏ ଜାଣିଥିବେ।
ଭଲ ହେଇପାରିବ
ସାଧାରଣ ଲୋକ ଖାଲି ଆଲୋଚନା କରିବା କଥା। ଏବଂ ଯୋଉଟା ଯେତେବେଳେ ମ୍ୟାଟେରିଆଲାଇଜ ହେଲେ ଦେଖିଲେ ମୋହନ ମାଝୀ, ନାଇଁ ନାଇଁ, ଧର୍ମେନ୍ଦ୍ର ପ୍ରଧାନ ନାଇଁ, ମୋହନ ମାଝୀ ହେଲେ।
ଅସ୍ମିତା କେତେ ବାଟ ଆଗେଇଛି ଏକ ବର୍ଷ ମଧ୍ୟରେ?
ଦେଖନ୍ତୁ, ଅସ୍ମିତା ତ କହିବାକୁ ଗଲେ ସମସ୍ତେ ଚେଷ୍ଟା କରିବା ଉଚିତ। ମୁଁ ଗୋଟେ ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏବେ ଯେଉଁ ବର୍ଷ ପୂର୍ତ୍ତି ଉପରେ ମୁଁ ଗୋଟେ ଗୀତ କରିଥିଲି, ମୁଁ ଓଡ଼ିଆ। ସେଥିରେ ତାର ଶବ୍ଦ ଦେଖନ୍ତୁ, ଓଡ଼ିଆ ପକ୍ଷ ଯେଉଁ ହେଇଥିଲା, ସେଥିରେ ଗୀତ ମୁଁ 15 ଦିନ ଚାଲିଥିଲା।
15 ଦିନ ଧରି ଚାଲିଥିଲା।
ସେ ଗୀତଟି ମୁଁ କରିଛି। ରାଜ୍ୟପାଳ ତାକୁ ଉଦ୍ଘାଟନ କଲେ। ସେ ଗୀତଟି ବି ଶୁଣିବ, କେତେ ବଢ଼ିଆ ଗୀତ, କେତେ ଶବ୍ଦ ଅରୁଣ ଲେଖିଛି, ତାକୁ ସୌରଭ ଗାଇଛି।
ନାଇଁ, ଆପଣ ଖାଲି ଗୀତରେ ଗୀତରେ କରନ୍ତି ନା ବାସ୍ତବରେ? ମୋ ପ୍ରଶ୍ନଟା ସେଇଠିକି ଆସୁଛି।
ମୁଁ ସେଇଠିକି ଯାଉଛି। ସେ ଗୀତରେ ହିଁ ସେ କଥା ଗୁଡ଼ା ସବୁ ଅଛି ଯେ ଏଇ ବର୍ଷକ ଭିତରେ ମାନେ ଓଡ଼ିଆ ଅସ୍ମିତାକୁ ନେଇକି ଯେଉଁ ସରକାର ଆସିଥିଲେ, ବର୍ଷକ ଭିତରେ କ'ଣ କରିଛି, ଏଇ ଏଇ କଥା ହେଇଛି, ଏଇ ଏଇ ଘଟଣା। ସେ 15 ଦିନ ଯେଉଁ ଓଡ଼ିଆ ପକ୍ଷ ଗୀତ ହେଇଛି, ତାରି ଭିତରେ ସବୁ ଲେଖା ଅଛି ଯେ ବିଜେପି ସରକାର ଆସିଲା ପରେ ଓଡ଼ିଆ ପାଇଁ, ଓଡ଼ିଆ ଭାଷା ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ଏଇଆ ଏଇଆ କରିଛି। ସେ ଗୀତ ହିଁ ତାର ଆନ୍ସର୍। ମୁଁ ସେଇଥିପାଇଁ ନିଶ୍ଚିତ।
ସେ ଗୀତରେ ପୁରା ସତ ଲେଖିଛନ୍ତି ଆପଣ।
ଲେଖା ଯାହା ଯାହା ଯାହା, ହଁ, ବହୁତ ଆପ୍ରିସିଏଟ୍ ମିଳିଛି ଏବଂ ଯାହା ଯାହା ଘଟିଛି, ଯାହା ଯାହା ହେଇଛି, ସେଇଟା ହିଁ ସେ ଗୀତରେ ଲେଖା ଅଛି।
ଲୋକ ବହୁତ ଆଦୃତ କରିଛନ୍ତି। ଆଉ କେତୋଟି ପ୍ରଶ୍ନରେ ଶୋକୁ ସାରିବା ନିଶ୍ଚିତ ଭାବରେ, ଯେହେତୁ ଆପଣ ରାଜନୈତିକ ରୁଚି ରଖୁଛନ୍ତି, ରାଜନୈତିକ ନୁହଁ, ସେ ବିଷୟରେ ଯିବାକୁ ଚାହିଁବି ନାହିଁ ଯେ ବାସ୍ତବରେ ଆପଣ ଯେତେବେଳେ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଗୀତ ବି ନିଜେ ଲେଖୁଛନ୍ତି, କମ୍ପୋଜ କରୁଛନ୍ତି, ସବୁ ପ୍ରକାର, କେବେ ଆପଣ ଭାବନ୍ତିନି ଯେ ଓଡ଼ିଶାର ଯେଉଁ ଦୁଃଖ ଦୁର୍ଦ୍ଦଶା ଆମେ ଦୀର୍ଘ ବର୍ଷ ଧରି ଦେଖି ଆସୁଛୁ, ତାର କରୁଣ ଚିତ୍ର ଆଜି ବି ଅଛି, ଆପଣ ଭାବନ୍ତିନି ଯେ ଏ ନିଶ୍ଚିତ ସତ କଥା, କିଏ ମୋତେ ପଇସା ଦଉ ନ ଦଉ, ମୋର ଗୋଟେ ଚେଷ୍ଟାରେ ମୁଁ ସରକାର ବା କେନ୍ଦ୍ର ହଉ, ରାଜ୍ୟ ସରକାର ହଉ, ତାଙ୍କୁ ସୂଚେଇବି, ଯେଉଁଟା ସତ ସେଇଟା ସତ?
ହଁ, ଏମିତି ମୋର ମନକୁ ବେଳେବେଳେ ଆସିଛି।
ହଁ, ଡରନ୍ତି?
ଅଛି ବୋଧେ। ନାଇଁ, ମୁଁ ଡରିନି, ମୋତେ ସମସ୍ତେ ଭଲ ପାଆନ୍ତି, ମୁଁ ସେମିତି କିଛି
ଆଜ୍ଞା, ନାଇଁ, ଯଦି ସରକାରଙ୍କ ବିରୁଦ୍ଧରେ ଲେଖିଦେବେ ପ୍ରେମାନନ୍ଦ, ଭୟ ରହିବ ପ୍ରେମାନନ୍ଦ?
ନାଇଁ, ସରକାରଙ୍କ ବିରୁଦ୍ଧରେ ବିରୋଧୀ ଦଳ ବି କହୁଛନ୍ତି, ତାମାନଙ୍କ ବିରୁଦ୍ଧରେ ଡରିକି ରହୁଛନ୍ତି, ସେ କଥା ନାହିଁ। ସେଟା ସରକାରଙ୍କୁ ଚେତେଇ ଦେବା ଦରକାର।
ନା, ମୁଁ ଏଇଥିପାଇଁ ପଚାରିଲି ଯେ ଆପଣ ବହୁତ ଗ୍ରାଉଣ୍ଡ ଜିରୋରୁ ଆସିଛନ୍ତି।
ଅଛି, ମୁଁ ବହୁତ କଥା ମୁଁ ଶୁଣୁଛି।
ବହୁତ ଲାଇଫରେ ଷ୍ଟ୍ରଗଲ ବି କରିଛନ୍ତି ପ୍ରେମାନନ୍ଦ, ଅନେକ ଇଣ୍ଟରଭ୍ୟୁ ଆମେ ଦେଖିଛୁ, କୁହନ୍ତି ସେ ବିଷୟରେ ଯେ ଆପଣ ଯୋଉ କଷ୍ଟ ଲୋକ ଦେଖୁଛନ୍ତି, ପ୍ରେମାନନ୍ଦ ଗଲାବେଳକୁ ହଜାର ହଜାର ଲୋକ, ପ୍ରେମାନନ୍ଦ ଅନେକ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି ପ୍ରୋଗ୍ରାମ କରିବାକୁ, ସେ ଘଟଣା କେବେ ଆସେ ନା ଆପଣଙ୍କ ମନରେ, ମୁଁ ପଇସା କିଏ ଦଉ ନ ଦଉ, ମୋ ନିଜସ୍ୱ ମୁଁ ନିଜସ୍ୱ ସତ କଥା କହିବି ପ୍ରେମାନନ୍ଦ?
ସେମିତି କିଛି ଆସିଛି, ମୋ ମନକୁ ଆସିଛି, କିଛି କଥା ବି ମନ ଭିତରେ ଅଛି। ଯଦି ମୋତେ ସେମିତି କିଛି ଆସିଲା ଗୋଟା ସୁଯୋଗ ଏବଂ ମୋ ମନ ଭିତରେ ସେମିତି କିଛି ଯଦି ଆସିବ, ମୁଁ ନିଶ୍ଚିତ କରିବି। ଯାହା ଆମେ ଯେଉଁ ଯାହା କରିବା ଦ୍ୱାରା ଆମ ସୋସାଇଟିକୁ ଗୋଟେ ମେସେଜ ଯିବ ବା ଆମ ରାଜ୍ୟର ଉନ୍ନତି ପାଇଁ ବା ଆମ ରାଜ୍ୟର ଭଲ ପାଇଁ ବା ଆମ ରାଜ୍ୟଟା ଯେମିତି ସାରା ଭାରତରେ ଗୋଟା ବା ସାରା ପୃଥିବୀରେ ଗୋଟେ ରେକଗ୍ନାଇଜ୍, ଯେମିତି ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଆମେ ସବୁଆଡ଼େ ଆମର ପେହଚାନ, ଆମ ଓଡ଼ିଶାର ପରିଚୟ ହେଉଛି ମହାପ୍ରଭୁ ଜଗନ୍ନାଥ। ଆମ ଓଡ଼ିଶାର ପରିଚୟ ମହାପ୍ରଭୁ ଜଗନ୍ନାଥ ଏବଂ ପୁରୀ। ଆମେ ଯେତିକି ପ୍ରାଉଡ଼ ଫିଲ୍ କରୁ, ମୁଁ ଯେଉଁଠିକି ଯାଏ କାହାକୁ ଫୁଲ ତୋଡ଼ା ଦିଏ ନା। ମୋର ଯାହା ଯାଏ, ମୁଁ ମହାପ୍ରଭୁଙ୍କର ଗୋଟା ସେ ମୂର୍ତ୍ତି ହଉ ବା ଫଟୋ ଚିତ୍ର ହଉ, ହଁ, ଆମର ପରିଚୟ, ଆମ ଓଡ଼ିଶାଙ୍କର, ଆମ ଓଡ଼ିଆଙ୍କର ଏବଂ ଓଡ଼ିଶାବାସୀଙ୍କର ପରିଚୟ ହେଉଛନ୍ତି ଆମର ମହାପ୍ରଭୁ ଜଗନ୍ନାଥ।
ପରିଚୟ ହେଉଛି ଜଗନ୍ନାଥ ଆପଣଙ୍କ।
ସିଏ ଆମର ଗର୍ବ, ସିଏ ଆମର ହେଉଛି ଅସ୍ମିତା। ଆମ ଜଗନ୍ନାଥ ହେଉଛନ୍ତି ଆମର ଅସ୍ମିତା। ଆମେ ଯେଉଁଠି ଯିବୁ ଯେ ଆମର ପରିଚୟ ହେଉଛି ଏଇଆ, ଆମର ମହାପ୍ରଭୁ ଜଗନ୍ନାଥ। ତେଣୁ ନିଶ୍ଚିତ ଆମ ମନ ଭିତରେ ସେମିତି ଅଛି କିଛି।
ପ୍ରେମାନନ୍ଦ, ଆଉ ଗୋଟେ ଘଟଣା ଯଦି ଆପଣ ଦେଖିବେ ଯେ କିଛି ଦିନ ତଳେ ଡୋନାଲ୍ଡ ଟ୍ରମ୍ପ ଗୋଟେ ଘଟଣା କହିଲେ ଯେ ଓଡ଼ିଶା ଆଉ କଳା ସଂସ୍କୃତିର ରାଜ୍ୟ ଓଡ଼ିଶାକୁ କୌଣସି ପର୍ଯ୍ୟଟକ ନ ଯିବା ପାଇଁ ଆମେରିକାରେ, ଯଦି ଯିବେ ତାଙ୍କ ସରକାରଙ୍କୁ କହିକି ଯିବେ, କାହିଁକି ନା ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ। ମୁଁ ଏ ପ୍ରଶ୍ନଟା ଏଇଥିପାଇଁ ଆପଣଙ୍କୁ ରଖିଲି ଯେ ଆପଣ ଖାଲି ରାଜ୍ୟ ନୁହଁ, ରାଜ୍ୟ ବାହାରେ ଅନେକ ଦେଶରେ ଯାଇକି ଜଗନ୍ନାଥଙ୍କ ପ୍ରଚାର କରନ୍ତି, ଓଡ଼ିଶାର ପ୍ରଚାର କରନ୍ତି, ଆମ ସଂସ୍କୃତି ବିଷୟରେ ତାଙ୍କୁ ଜଣାନ୍ତି, ଆପଣମାନେ ଓଡ଼ିଶା ଆସନ୍ତୁ, କଳା ସଂସ୍କୃତିର ରାଜ୍ୟକୁ ଓଡ଼ିଶାକୁ ଦେଖନ୍ତୁ। ବାସ୍ତବରେ ଯେତେବେଳେ ଆମେରିକାର ଡୋନାଲ୍ଡ ଟ୍ରମ୍ପ ଏଭଳି ଘଟଣା କଲେ, ଗଣମାଧ୍ୟମରେ ଚର୍ଚ୍ଚା ହେଲା, ପ୍ରେମାନନ୍ଦକୁ କେତେ ବାଧିଛି ବା କଷ୍ଟ ହେଇଛି?
ନାଇଁ, ନିଶ୍ଚିତ ଖରାପ ଲାଗିଲା। ଡୋନାଲ୍ଡ ଟ୍ରମ୍ପ ଜଣେ ଆମେରିକାର ରାଷ୍ଟ୍ରପତି ଏବଂ ତାପରେ ପରେ ପୁଣି ମନକୁ ବୁଝେଇବାକୁ ପଡ଼ିଲା ଏଇଥିପାଇଁ ଯେ ଡୋନାଲ୍ଡ ଟ୍ରମ୍ପ ବି ମିଛ ବି କୁହନ୍ତି। କାରଣ ମଝିରେ ଥରେ କହିଲେ ସେ, ମୁଁ କହିଲି ସିଜ୍ ଫାୟାରଟା ରୋକିଦେଲେ ମୋଦି, ତାପରେ କହିଲେ ନାଇଁ ନାଇଁ, ମୁଁ ବେଶୀ ଡିସ୍କସନ୍ କରିନି। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟେ ମାନେ ଏମିତି ଗୋଟେ ତାଙ୍କର ଛବି ଆଗରୁ ପ୍ରଥମ ଟର୍ମରେ ବହୁତ ଭଲ ଥିଲା, କିନ୍ତୁ ଏ ଟର୍ମ ବାଇଡେନଙ୍କ ପରେ ଏଇ ଯେଉଁ ଆସିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ତାଙ୍କ କଥାରେ ସେ ଫ୍ଲକ୍ଚୁଏଟ୍ କରନ୍ତି, କେତେବେଳେ ମିଛ କହନ୍ତି, କେତେବେଳେ ଠିକ୍ କହନ୍ତି, କେତେବେଳେ ଭୁଲ କହନ୍ତି, ଏଇଟା କହନ୍ତି। ତେଣୁ ତାକୁ ପ୍ରଥମେ ଶୁଣିକିରି ଯେତିକି ଗୋଟେ ସିରିୟସନେସ୍ ଲାଗିଥିଲା, ତାପରେ ତାକୁ ରିଲାକ୍ସ ହେଲା, କହିଲେ ହଁ, ଏ ଡୋନାଲ୍ଡ ଟ୍ରମ୍ପ ତ ଏମିତି କହୁଛନ୍ତି।
ମୁଁ ପ୍ରେମାନନ୍ଦ ଏ ପ୍ରଶ୍ନ ଏଥିପାଇଁ ପଚାରିଲି, ଦର୍ଶକଙ୍କ ଆଗରେ ରଖୁଛି ଯେ ଆପଣ ଯେତେବେଳେ ରୋମାଣ୍ଟିକ୍ ସଙ୍ଗ କରନ୍ତି, ଅନେକ ଜାଗାକୁ ଆପଣ ଏଷ୍ଟାବ୍ଲିଶ କରନ୍ତି, ଅନେକ ଜାଗାରେ ପ୍ରେମୀ ଯୁଗଳଙ୍କୁ ରଖନ୍ତି, କିନ୍ତୁ ଆମ ଓଡ଼ିଶାର ବର୍ତ୍ତମାନ ପ୍ରେମୀ ଯୁଗଳ ଯଦି କେଉଁଠି ଯାଉଛନ୍ତି, ଗ୍ୟାଙ୍ଗ ରେପ୍ ହେଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ। ଆପଣ ଅନେକ ଭିଜୁଆଲାଇଜେସନ୍ କରନ୍ତି ଯେତେବେଳେ ଗୀତ ଲେଖନ୍ତି, ଏଇ ପ୍ରକାର ଭିଜୁଆଲ୍ ହେବା ଦରକାର, ମୁଁ ଏଇଥିପାଇଁ ଗୀତ ଲେଖେ। ଆମେ ଆମର ସହିତ ଆଲୋଚନା କରୁଛୁ, ଜାଣିଛୁ। ବର୍ତ୍ତମାନ ସେ ବେଳାଭୂମି, ସେ ଜାଗା, ସେ କଟେଜ, ଆପଣ ଯଦି କିଏ ଯିବ ପ୍ରେମୀ ଯୁଗଳ ଆପଣଙ୍କ ଗୀତରେ ଇନ୍ସପାୟାର୍ଡ ହେଇ, ସେ ସୁରକ୍ଷିତ ନାହାନ୍ତି। ବାସ୍ତବରେ ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ କଷ୍ଟ।
ଦେଖନ୍ତୁ, ସେ ଗୋପାଳପୁର କଥାଟି କହୁଛନ୍ତି, ସେ ଗୋପାଳପୁର କଥା ଯେତେବେଳେ ମୁଁ ସେତେବେଳେ ବମ୍ବେରେ ଥାଏ, ମୁଁ ଯେତେବେଳେ ଦେଖିଲି ନ୍ୟାସନାଲ୍ ନ୍ୟୁଜ୍ରେ, ମୁଁ ଫୋନ୍ କଲି, ମୁଁ କହିଲି ସତରେ କ'ଣ ଏମିତି ଘଟଣା ହେଇଛି, ନ୍ୟାସନାଲ୍ ନ୍ୟୁଜ୍ ହେଇଗଲାଣି? ନା, ହଁ ହେଇଛି ଗୋପାଳପୁରରେ। ଏଇଟା ଖରାପ କଥା, କାହିଁକିନା ଓଡ଼ିଶା ଗୋଟେ ଖରାପ ମେସେଜ୍ ଯାଉଛି।
କିନ୍ତୁ ବେଳେବେଳେ ଲୋକ ଅଛନ୍ତି ରୁଗ୍ଣ ମାନସିକତା। ଆଜିକାଲି ବେକାରୀ ସମସ୍ୟା ଏତେ ବଢ଼ିଗଲାଣି ଏବଂ ମୋବାଇଲ ଡିଜିଟାଲ ମିଡ଼ିଆ ଏତେ ହେଲା, ଏଇଟା ହିଁ ମାନସିକ ସ୍ତରରେ ସମସ୍ତଙ୍କୁ ଦୁର୍ବଳ କରି ପକାଉଛି। ରୁଗ୍ଣ ମାନସିକତା, ନିଶା ଖାଇଲେ, ଘରେ କାହାକୁ ମାନିଲେନି, ମୁରବୀକୁ ଦେଖିଲେନି, ଇଏ କଲେନି, ଆସିବା ଦ୍ୱାରା ଏଇଭଳି ରୁଗ୍ଣ ମାନସିକତା ଯାଉଛନ୍ତି। ଜଣେ ଯଦି ପ୍ରେମୀ ଯୁଗଳଟିଏ ଯାଇଛନ୍ତି, ସେ ତାଙ୍କର ଟାଇମ୍ ସ୍ପେଣ୍ଡ କରିବାକୁ ଯାଇଛନ୍ତି, ତାଙ୍କ ସମୟ କାଢ଼ିକି ଯାଇଛନ୍ତି, ସେ କେଉଁଠି ବୁଲିବେ, କେଉଁଠି ବସିବେ, କିଛି ତାଙ୍କର ପର୍ସନାଲ କିଛି ସେୟାର କରିବେ। ତା ଭିତରେ ଏଭଳି ଘଟଣାକୁ ତ ସମସ୍ତେ ନିନ୍ଦା କରୁଛନ୍ତି, ନିନ୍ଦା କରିବା ଉଚିତ। କାରଣ ଏଇଟା ଆମ ଓଡ଼ିଶାକୁ ଏଇ ଘଟଣାକୁ ତ ନେଇକି ତ ଟ୍ରମ୍ପ କହିଲେ, ଏତିକି ହବାରୁ ତ ସେ କହିଲେ। ତେଣୁ ନିଶ୍ଚିତ ଏଇଟା ତ ଦୁଃଖଦାୟକ ଘଟଣା ଏବଂ ତାକୁ ମାନେ ମାନିବାକୁ ପଡ଼ିବ ସରକାରଙ୍କୁ। ସେ ଇମିଡ଼ିଏଟ୍ ଆରେଷ୍ଟ ବି କରିଛନ୍ତି। ତାଙ୍କର ଥିଲା ସବୁ, ମୁଁ ଦେଖୁଥିଲି ଯେ ଇମିଡ଼ିଏଟ୍ ଆରେଷ୍ଟ ବି କରିଛନ୍ତି, ସେଇଟା ବି ବଡ଼ କଥା। ଏବଂ ଏଇଟା କେମିତି ନ ହେଇପାରିବ ଆଗକୁ ଇନ୍ ଫ୍ୟୁଚରରେ, ଏଇଟା କେମିତି, କାରଣ ଆମ ଓଡ଼ିଶା ପ୍ରତି ଗୋଟାଏ ଖରାପ ଯାଉଛି, ଯେଉଁ ଶାନ୍ତିପ୍ରିୟ ରାଜ୍ୟ ବୋଲି ଗୋଟେ ସମସ୍ତେ ଜାଣନ୍ତି, ସେଥିରେ ଏମିତି ଘଟଣା ଘଟିଲେ ନିଶ୍ଚିତ ଯିଏ ପାଇ ସିଏ ଆଙ୍ଗୁଠି ଉଠେଇବ।
ମେସେଜ ଯାଉଛି,
ଏଇଟା ଇନ୍ ଫ୍ୟୁଚରରେ ନ ହେବା ଉଚିତ, କିନ୍ତୁ ଏଇଟା ଭାରି ଦୁଃଖଦାୟକ ଘଟଣା।
ଅନେକ ଘଟଣା ଦୁର୍ଘଟଣା ମଧ୍ୟରେ ଆପଣ ମୋହନ ମାଝୀଙ୍କୁ 10ରୁ କେତେ ନମ୍ବର ଦେବେ?
ଦେଖନ୍ତୁ, ନମ୍ବର ଦେବାର ଯୋଗ୍ୟତା
ଆପଣ ସାଧାରଣ ଲୋକ, ସାଧାରଣ ଜଣେ ଭୋଟର ହିସାବରେ।
ସାଧାରଣ ଲୋକ ଦେଇପାରିବେ, କିନ୍ତୁ ଆଜି ମୁଁ ବର୍ତ୍ତମାନ ସାଧାରଣ ଲୋକ, ଆମେ ଗୋଟେ କଳାକାର, ଆମେ ଗୋଟେ ଓଡ଼ିଶାର ପ୍ରପର୍ଟି, ପର୍ସନାଲ ଗୋଟେ ଲୋକ ସେ କହିଦେଇପାରିବ ମୋହନ ମାଝୀଙ୍କୁ ଆମେ ଏତିକି ମାର୍କ ଦେବୁ। କିନ୍ତୁ ମୁଁ ଯେହେତୁ ଗୋଟେ ଓଡ଼ିଶାର ଗୋଟେ ମୋର ଗୋଟେ ଅଛି ପରିଚୟ ଅଛି, ସେଇ ହିସାବରେ ମୁଁ ମାର୍କ ଦେବାର ଯୋଗ୍ୟତା ମୋର ନାହିଁ।
ପରିଚୟ ଅଛି, ରେସ୍ପନ୍ସିବଲ୍ ଅଛି, ଆଜ୍ଞା। କେମିତି ଦେଖନ୍ତି, ଭଲ?
ନିଶ୍ଚିତ ମାନେ ହଁ, ନିଶ୍ଚିତ, ସୁଯୋଗ ଦେଲେ ସମସ୍ତେ ଭଲ କରିବେ।
ଅନେକ ଆଗକୁ ଅନେକ ଭଲ ହବ।
ମୁଁ ଆଶା କରୁଛି, ମୁଁ ଏବଂ।